ଶୁଣିଲା ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲା ରଘୁକୁଳ ବୀରରେ। ବଶିଷ୍ଠ ବାମଦେବ ଜାବାଳି କଶ୍ୟପ। ଜାଗନ୍ତି ନାନା ଯଜ୍ଞ କର୍ମର ପାପରେ। ଏହାଙ୍କୁ ଅଣାଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞର ନିପୁଣରେ।
ବାବୁ ରାମଚନ୍ଦ୍ର, ଯଜ୍ଞରେ ବ୍ରହ୍ମଗୁଣ ଥିଲେ ଦେବତାମାନଙ୍କ ପାଇଁ ଭୋଗ୍ୟ ନୁହେଁ।
ଗୁରୁଦେବ,
ଆଦେଶ କରନ୍ତୁ ମହାବାହୁ, ମା ଜାନକୀକୁ ଯାଇ ନେଇ ଆସିବି।
ନାରୀ ଲକ୍ଷ୍ମଣ, ତା କେବେ ହୋଇପାରିବ ନାହିଁ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ ପ୍ରଭୁ।
ଲକ୍ଷ୍ମଣରେ, ସେମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମତେ ମାନେ ଯାଆନ୍ତୁ ନୈମିଷାରଣ୍ୟ।
ଭାଇ, ଜୟ ଆଜ୍ଞା ପ୍ରଭୁ।
ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ, ଜୟ ଆଜ୍ଞା ଭାଇ।
ନିଆ ଫଳ କଦୁ ହୋଇନା ରକ୍ଷକ ଯଜ୍ଞ ସାଥେ। ଏହି ତୁମ୍ଭ କଥା କଲା ବରଧ ସମୟ ବୁଝାଇ ଦିଅରେ, ଯେହୁ ଶରଣ ଯିବା ତାକୁ ନିମନ୍ଦିର ଆଣିବରେ। ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ଅଛି ଯେତେ ଦୂରେ ରାଜ୍ୟ। କାଶ୍ମୀର, କର୍ଣ୍ଣାଟକ, କୁରୁକ୍ଷେତ୍ର ଅଛି, ପଲ୍ଲଟ ବିଲଟ ରାଜ୍ୟରେ ଦୂର ଦୂରାନ୍ତେ ଯା ସୈନ୍ୟ ସେନା ସଙ୍ଗତରେ ନିଅରେ। ପର୍ବତ କେଦାର କରି ତୁ ଶତ୍ରୁଘ୍ନ ଅଶ୍ୱ ଅନ୍ୱେଷଣେ ଯିବୁ। ଗାଇ ସୂର୍ଯ୍ୟବଂଶ ଗୌରବ କଥା ଜୟ ଶଙ୍ଖ ବଜାଇବୁରେ, ଭୟ ନ କରି ଦିଲେ ଅଶ୍ୱ ଫେରାଇବୁ ବାହୁବଳେ। ବ୍ରହ୍ମ ପାପ ହେବ ଦୂରୀଭୂତ, ଯଜ୍ଞ ଯେବେ ଶେଷ ହେବ। ଅଜୟ ଯଜ୍ଞ ଗୌରବ କଥା ଯୁଗେ ଯୁଗେ ରହିଯିବରେ, କାଣ୍ଡ କୋଦଣ୍ଡରେ ଛାରିଲା ଚରିବି ବନେ କଷ୍ଟରେ। ଏଠି ଆସନ୍ତୁ ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବେ।
ତେବେ ଚାଲନ୍ତୁ ବାବୁ ରାମଚନ୍ଦ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର।